ଆଗୋ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ପର୍ବତେ ବାଳାୟ ଦୁର୍ଗେ ଅରଣ୍ୟ ପର୍ବତେ ଜଳେ ସର୍ବସ୍ଥ ଭବତ ଦୁର୍ଗେ ରକ୍ଷତବ ନମସ୍ତୁତେ। ଦୁର୍ବୀର ବିଧି ଭୁଜ ବଳଦାନଂ ପ୍ରୀତଃ ଗ୍ରୀବାନ ଗୋଷ୍ଠୀ ଗୀତାସ୍ମିତାନୁଭାବ ଯଦୁକୁଳ କୁମୁଦରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର। ଗ୍ରାସାତି ବାଧ ବିଦୁରେଇ କରିପତେ ସ୍ଫୁରତଃ ତତ୍ତ୍ୱାବଧାନ ଅସ୍ମାକं ଦୀନବନ୍ଧୁର୍ଦଳତୁ ଦୁରିତଂ ଦ୍ୱାରକା ସାର୍ବଭୌମ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ଠାକୁରେ ପଞ୍ଚଦେବ ନମସ୍ତୁତେ। ସମ୍ମାନୀୟ ପଦବଦ୍ୟ ରଜନୀର ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଅଗଣିତ ଶ୍ରୋତା ମଣ୍ଡଳୀ, ଆର୍ଯ୍ୟ ଅମୃତ ଭାରତ ଭୂଖଣ୍ଡ ବର୍ଷର ସ୍ନେହମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମାତୃକଳପା, ଭଗ୍ନୀ କଳପା ଏବଂ ଚତୁଃପାର୍ଶ୍ୱରେ ବେଢ଼ି ବସିଥିବା ଗୁରୁ ଗୁରୁଜନ, ସଂସ୍କୃତି ପ୍ରେମୀ, ଭଗବତ ପ୍ରେମୀ, ହରିପିପାସୁ, ତତ୍ସଙ୍ଗେ ସଙ୍ଗେ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟ, ସମସ୍ତଙ୍କୁ ନରନାରାୟଣ ରୂପରେ ଏ ଅକିଞ୍ଚନ ଅବୋଧ ଅଜ୍ଞାନ ନରନାରାୟଣ ଜନତା ରୂପେ ଜନାର୍ଦ୍ଦନ ହିସାବରେ ଦର୍ଶନ କରିସାରିବା ପରେ ଆପଣଙ୍କର କଞ୍ଜ ଚରଣ ତଳେ ବିନମ୍ର ଦଣ୍ଡବତ ଜଣାଇ ଭଗବାନଙ୍କର କଞ୍ଜ ଚରଣ ତଳେ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ମୁଖରେ ରଙ୍ଗ ପାଉଡର, ପାଦରେ ନୁପୁର ବାନ୍ଧି କ୍ଷୁଦ୍ର କଳାକାର ହିସାବରେ ମଞ୍ଚରେ ଉପସ୍ଥିତ ହେବା ମାତ୍ରେ ଭଗବାନଙ୍କର କୃପାବାରିକି ନିଜର ମଥାରେ ବୋଳି ଭଗବାନଙ୍କର ଦଶହସ୍ତ ଚାମରକୁ ଧରି ହସ୍ତରେ ବାଇଧନ ଭୂମିକାରେ ଅବତୀର୍ଣ୍ଣ ହେବା ମାତ୍ରେ ମହାମନୀଷୀମାନଙ୍କର ପନ୍ଥାକୁ ଅବଲମ୍ବନ କରି ବହୁ ପଥର କ୍ଷୁଦ୍ର ବାଟୋଇଟି ହୋଇ ଧୀରେ ଧୀରେ ବାଟ ଚାଲିବାକୁ ପଡ଼ିବ। କଲ୍ୟାଣୀ ଭକ୍ତ ବାବୁ, ଏ ମନୁଷ୍ୟ ଜନ୍ମ ଭିତରେ ଜନ୍ମଗ୍ରହଣ କରିଛି ମାନେ ହୀନ ସେବା ନ କର୍ତ୍ତବ୍ୟಂ କର୍ତ୍ତବ୍ୟ ମହତାଶ୍ରୟ ବିନାଶରେ ନ ବର୍ତ୍ତନ୍ତି କବିତା ବନିତା ଲତା। ଏ ସଂସାର ଭିତରେ କୌଣସି କଳାକାରଟି ହେଲେ ମାତୃଶକ୍ତି ବା ପିତୃଶକ୍ତି ତାଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ଜୀବନ ଯୌବନକୁ ପ୍ରଥମେ ଶରଣାପନ୍ନ କରିବାକୁ ପଡ଼ିଥାଏ। ବାବୁରେ, ମାଙ୍କର ପଦାର ବିନ୍ଦରେ ଭକ୍ତି ନୈବେଦ୍ୟ ଟିକେ ଦେଇ ଅଗ୍ରଗତି ହେବା। ଭାରତୀ ଆରତି ଘେନ ଏଦିନ ସନ୍ତାନ ଭାରତୀ ଆରତି ଘେନ।
ବସନ୍ତେ ସଂଗ୍ରାମେ ନାକାନ୍ତକେ। ଦ୍ୱାପର ଦେବଜାତ ନିଧନ ମଥୁରା ପଥେ କୃଷ୍ଣ ଜଙ୍ଗମା। ହେ ଦେବୀ କଳିକାର ସାରିଣୀ ରସଭରା ବାଗଡମ୍ବରା ପାତୁ ବହ। ଲକ୍ଷ୍ୟ କରିବେ ମୋର ଧୀମନ୍ତ ମଣ୍ଡଳୀ, ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣ ବଧୟନ୍ତୁ ଦୈତ୍ୟ ହନ୍ତା। ଦୁର୍ଗମାସୁର ବା ମହିଷାସୁରର ଦର୍ପକୁ ବିନାଶ କରି ଭଗବତୀ କୃପାମୟୀ ଯଜ୍ଞରୁ ଆବିର୍ଭୂତ ହୋଇ ସତ୍ୟ ଯୁଗର ଶାନ୍ତି ପ୍ରତିଷ୍ଠା ସ୍ଥାପନ କରିଥିଲେ ଯେଉଁ ଦେବୀ, ସେ ହେଉଛନ୍ତି ଆଜ୍ଞା ଦୁର୍ଗା। ଦୁର୍ଗୟାମ ସତ୍ୟ ଯୁଗେ ସକଳ ସୁରଗଣ ବଧୟନ୍ତୁ ଦୈତ୍ୟ ହନ୍ତା, ତ୍ରେତାୟ ରଘୁନନ୍ଦନ ବସନ୍ତେ ସଂଗ୍ରାମେ ନାଗାନ୍ତକେ। ସତ୍ୟ ଯୁଗର ଅବସାଦ ଯେତେବେଳେ ଘଟିଗଲା ଆଜ୍ଞା, ତ୍ରେତୟା ଯୁଗ ଅବତୀର୍ଣ୍ଣ ହେଲା। ଧରା ପୃଷ୍ଠରେ ତ୍ରେତୟା ଯୁଗର ବାର୍ତ୍ତା ଚାରିଆଡ଼େ ଆଜ୍ଞା ଖେଳିଗଲା। ମର୍ଯ୍ୟାଦା ପୁରୁଷ ଭଗବାନ ମୋର ପିତୃସତ୍ୟକୁ ପାଳନ କରି 14 ବର୍ଷ ବନଗାମୀ ଯେତେବେଳେ ହେଲେ ଆଜ୍ଞା, ବୀର ଦଶାନନ ସୀତାମାତାଙ୍କୁ ହରଣ କରିଲା, ଲଙ୍କା କଟକରେ ରଖିଲା। ଉଦ୍ଧାର କରିବା ନିମିତ୍ତ ସୀତାଙ୍କୁ ଆଜ୍ଞା ସେତୁବନ୍ଧ ପ୍ରତିଷ୍ଠା କରି ଭଗବାନ ମର୍ଯ୍ୟାଦା ପୁରୁଷ ମୋର ଯାଇ ଯେତେବେଳେ ଲଙ୍କା କଟକରେ ବାରମ୍ବାର ସୀତା ଉଦ୍ଧାରଣ ନିମନ୍ତେ ରାବଣ ସହିତ ଯୁଦ୍ଧ କଲେ ଆଜ୍ଞା, ରାବଣକୁ ପରାସ୍ତ କରିପାରିଲେ ନାହିଁ। ଦି ଅବସରରେ ନାରଦଙ୍କର ନିର୍ଦ୍ଦେଶରେ ଭଗବତୀ କୃପାମୟୀଙ୍କର ପୂଜା ଅର୍ଚ୍ଚନା କରି ବୀର ଦଶାନନକୁ ବଦ୍ଧ କଲେ ଏବଂ ସୀତାମାତାଙ୍କୁ ଉଦ୍ଧାର କଲେ। ଦ୍ୱାପରେ ଦେବଜାତ ନିଧନ ମଥୁରା ପଥେ କୃଷ୍ଣ ୟନ୍ତୁ ଜନ୍ମମା। ଯେତେବେଳେ ଦ୍ୱାପର ଯୁଗ ହେଲା, ସେତେବେଳେ ଭଗବାନ ବନ୍ଦୀ ଘରେ ଜନ୍ମଗ୍ରହଣ କରି ନନ୍ଦ ଘରେ ଆସି ବଢିଲେ। ନନ୍ଦ ଘରରୁ ଯେତେବେଳେ ପାଲଟାଇ ନେଇ କନ୍ୟା ନେଲେ, କଂସ ହସ୍ତରେ ଦେଲେ। କଂସ କଚାଡ଼ିବା କାଳରେ ବିଜୁଳି କନ୍ୟା ରୂପରେ ମା ଡାକ ଦେଲେ ଭଗବତୀ। ଏ କଳିଯୁଗରେ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଆସ୍ଥାନରେ, ପ୍ରତ୍ୟେକ ପୁରପଲ୍ଲୀରେ ମା ଭଗବତୀ କୃପାମୟୀ ପୂଜା ପାଉଛନ୍ତି। ସେହି ଯଜ୍ଞ ସ୍ୱରୂପୀ ବୈଷ୍ଣବୀ ଚିରଚିନ୍ମୟୀ ଠାକୁରାଣୀ ମା ଦୁର୍ଗା ଅଦ୍ୟ ରଜନୀର ସୁନେଲି ରଙ୍ଗମଞ୍ଚ ଉପରେ ପଦାର୍ପଣ କରି ଏ ତୁମୁକୁଳା ଗ୍ରାମର ପ୍ରତ୍ୟେକ ଅଧିବାସୀ ମାନଙ୍କର, ମାତୃକଳ୍ପା ମା ମାନଙ୍କର, ଭଗ୍ନୀକଳ୍ପା ଭଉଣୀ ମାନଙ୍କର ଏବଂ କୁଣାକୁଣି ପୁଅ ଝିଅ ସମେତ ରୁଣ୍ଡୀଭୂତ ହୋଇଥିବା ଗୁରୁ ଗୁରୁଜନ ମାନଙ୍କର, ଦୂର ଦୂରାନ୍ତରରୁ ଛୁଟି ଆସିଥିବା କଳାପ୍ରେମୀ ସାହିତ୍ୟ ପ୍ରେମୀ ବନ୍ଧୁବର୍ଗ ମାନଙ୍କର, ଉଭୟ ପକ୍ଷର ଛୋଟ ବଡ଼ କଳାକାର ସମେତ ବାଦ୍ୟକାର ଯନ୍ତ୍ର ଶକ୍ତିରେ ସାହାଯ୍ୟ କରୁଥିବା ବନ୍ଧୁବର୍ଗ ସମେତ ପରିବହନ ସଂସ୍ଥାରେ ନିଯୁକ୍ତି ଥିବା ବାବୁମାନଙ୍କ ସମେତ ଉଭୟ ପକ୍ଷର ଭାରସାମ୍ୟକୁ ରକ୍ଷା କରି ଧର୍ମ ଆସନରେ ବସି ଧର୍ମ ବିଚାର କରୁଥିବା ମୋର ବିଚାରପତି ମହୋଦୟଙ୍କର, ଉତ୍କଳୀୟ ସମାଜ ମଙ୍ଗଳ ସଂଘର, ପଡ଼ୋଶୀ ପଡ଼ୋଶୀ ଗ୍ରାମର, ଦେଶର, ରାଷ୍ଟ୍ରର, ଜାତି ଧର୍ମ ନିର୍ବିଶେଷରେ ଆମ ବିଶ୍ୱର ମନାଭୀଷ୍ଟ ପୂର୍ଣ୍ଣ କରି ସମସ୍ତଙ୍କର ଆଗପଥକୁ କୁସୁମିତ କରି ରୋଗକୁ ମୁକ୍ତ କରନ୍ତୁ।